ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଅଗଷ୍ଟ ମାସ 19 ତାରିଖ, ଶୁକ୍ରବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶ ଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଏ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ନ୍ୟୁଜ୍ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ସେପ୍ଟେମ୍ବର 13ରୁ ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା। ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ଛାତ୍ରଛାତ୍ରୀଙ୍କ ଇନଷ୍ଟାଣ୍ଟ ପରୀକ୍ଷା ସେପ୍ଟେମ୍ବର 13ରୁ ଆରମ୍ଭ ହୋଇ 14ରେ ଶେଷ ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରୀକ୍ଷା ପାଇଁ ଅନଲାଇନ୍ ଫର୍ମ ପୂରଣ ପ୍ରକ୍ରିୟା ଅଗଷ୍ଟ 22ରୁ ଆରମ୍ଭ ହେବ। ଫର୍ମ ପୂରଣ ପ୍ରକ୍ରିୟା 24 ତାରିଖ ମଧ୍ୟରେ ଶେଷ ହେବାକୁ ଥିବାବେଳେ ଅଗଷ୍ଟ 25 ଏବଂ 26ରେ ପରୀକ୍ଷା ଫର୍ମ ପୂରଣ ଫି ପୈଠ କରାଯିବ। ପ୍ରାକ୍ଟିକାଲ ନଥିବା ବିଷୟ ଲାଗି 520 ଟଙ୍କା ଫି ପୈଠ କରାଯିବାକୁ ଥିବାବେଳେ ବଟନୀ ଏବଂ ଜୁଲୋଜି ବିଷୟକୁ ବାଦ୍ ଦେଇ ଅନ୍ୟ ଯେଉଁ ବିଷୟର ପ୍ରାକ୍ଟିକାଲ ଲାଗି 560 ଟଙ୍କା ଫି ଦାଖଲ କରିବାକୁ ପଡ଼ିବ। ସେହିପରି ଅନ୍ୟ ପ୍ରାକ୍ଟିକାଲ ବିଷୟ ଲାଗି 600 ଟଙ୍କା ଫି ଧାର୍ଯ୍ୟ କରାଯାଇଛି। ତେବେ ପିଲାଙ୍କ ଥିଓରି ପରୀକ୍ଷା ସେପ୍ଟେମ୍ବର 13 ଓ ପ୍ରାକ୍ଟିକାଲ ପରୀକ୍ଷା 14 ତାରିଖରେ ଅନୁଷ୍ଠିତ ହେବ। ପୂର୍ବାହ୍ନ 10ଟାରୁ ଦିନ 1 ପର୍ଯ୍ୟନ୍ତ ପରୀକ୍ଷା ହେବ। କେବଳ ବାୟୋଲୋଜି ଲାଗି 20 ମିନିଟ୍ ଅତିରିକ୍ତ ଭାବରେ ସମୟ ଦିଆଯିବ। ତେବେ ଚଳିତ ବର୍ଷ ଏହି ପରୀକ୍ଷା ଲାଗି ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ସଂଖ୍ୟା ପ୍ରାୟ 1600 ମଧ୍ୟରେ ରହିଛି। ପରୀକ୍ଷା ଶେଷ ହେବା ପରେ ସେପ୍ଟେମ୍ବର 25 ମଧ୍ୟରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବରରେ ରହିଛି, ପାଞ୍ଚ ଜିଲ୍ଲା ବୁଲି ବନ୍ୟା ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ବନ୍ୟା ପରିସ୍ଥିତି ଉପୁଜିଥିବା ବେଳେ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ଆକାଶମାର୍ଗରୁ ଏହି ପାଞ୍ଚ ଜିଲ୍ଲାର ବନ୍ୟା ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ସଚିବ ଭିକେ ପାଣ୍ଡିଆନ ଉପସ୍ଥିତ ରହିଥିଲେ। ଗତ କିଛି ଦିନ ହେବ ରାଜ୍ୟରେ ଲଗାଣ ବର୍ଷା ପ୍ରଭାବରୁ ତଳିଆ ଅଞ୍ଚଳର ଗାଁ ଦଣ୍ଡାରେ ଏବେ ବର୍ଷା ପାଣି ଢେଉ ଖେଳୁଛି। ଯୁଆଡ଼େ ଚାହିଁଲେ କେବଳ ପାଣି ଆଉ ପାଣି। ଜମି ଓ ରାସ୍ତା ଏକାକାର ହୋଇଯାଇଛି। କିଛି ଅଞ୍ଚଳରେ ଲୋକେ ବନ୍ୟା ପାଇଁ ଛାତ ଉପରେ ଆଶ୍ରୟ ନେଉଛନ୍ତି। ଆଉ କେତେକ ସ୍ଥାନରେ ନଦୀ ବନ୍ଧରେ ତମ୍ବୁ ଟାଣି ଜୀବନ ବଞ୍ଚାଇବାକୁ ସଂଗ୍ରାମ କରୁଛନ୍ତି। ଓଡ୍ରାଫ, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଜଳବନ୍ଦୀ ଲୋକମାନଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ସେପଟେ ଆଜିଠାରୁ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏଣୁ ନଦୀ ବନ୍ଧ ହେଉ କି ଛାତ ଉପରେ ରହୁଥିବା ଲୋକମାନଙ୍କର ଦୁର୍ଦ୍ଦଶା ବହୁ ଗୁଣିତ ହେଉଛି। ପରବର୍ତ୍ତୀ ଖବର ହେଉଛି, ବନ୍ୟା ପାଇଁ ଘୁଞ୍ଚିଲା ଏଏସ୍ଓ ଲିଖିତ ପରୀକ୍ଷା। ରାଜ୍ୟରେ ଲାଗି ରହିଥିବା ବନ୍ୟା ବିତ୍ପାତ ପାଇଁ ଆସନ୍ତା 21 ତାରିଖରେ ହେବାକୁ ଥିବା ଏଏସ୍ଓ ଲିଖିତ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ତେବେ ଏହି ପରୀକ୍ଷା ନିମନ୍ତେ ନୂଆ ତାରିଖ ଘୋଷଣା କରାଯାଇ ନାହିଁ। ପରୀକ୍ଷା ଘୁଞ୍ଚିବା ନେଇ ଓପିଏସ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଅଗଷ୍ଟ 21 ତାରିଖ ରବିବାର ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଅର୍ଥାତ୍ ଏଏସ୍ଓ ପରୀକ୍ଷା ନିମନ୍ତେ ଦିନ ଧାର୍ଯ୍ୟ କରାଯାଇଥିଲା। ମାତ୍ର ଓପିଏସ୍ସି ବିଜ୍ଞପ୍ତି ଅନୁସାରେ ରାଜ୍ୟରେ ପ୍ରବଳ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଏଏସ୍ଓ ଲିଖିତ ପରୀକ୍ଷା ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ନୂଆ ତାରିଖ ଖୁବ୍ ଶୀଘ୍ର ଘୋଷଣା ହେବ ବୋଲି ସୂଚନା ଦିଆଯାଇଛି। ଏଏସ୍ଓ ଲିଖିତ ପରୀକ୍ଷା ଦେବାକୁ ଆଶାୟୀ ଥିବା ବହୁ ଛାତ୍ରଛାତ୍ରୀ ବନ୍ୟା ଘେରରେ ଥିବାରୁ ସେମାନଙ୍କ ସୁବିଧା ନିମନ୍ତେ ଏହି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ବନ୍ୟା ବେଳେ ଆସୁଛି ପୁଣି ଏକ ଲଘୁଚାପ, ଆଜିଠୁ ପୁଣି ବର୍ଷା। ଗୋଟିଏ ପଟେ ବନ୍ୟା ପାଇଁ ଚିନ୍ତାରେ ଲୋକେ, ଅନ୍ୟପଟେ ଆଜିଠୁ ପୁଣି ମାଡ଼ି ଆସୁଛି ବର୍ଷା। ଦକ୍ଷିଣ ମିଆଁମାର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆଜି ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଜିଠୁ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି ସୂଚନା ରହିଛି। ଆଜି ପାଇଁ 17 ଜିଲ୍ଲା ଓ 20 ତାରିଖରେ 8 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଖାଲି ଓଡ଼ିଶାରେ ନୁହେଁ, ମହାନଦୀର ଉପର ମୁଣ୍ଡରେ ଥିବା ଛତିଶଗଡ଼ରେ ମଧ୍ୟ ଆଜିଠୁ 21 ଯାଏଁ ପ୍ରବଳ ବର୍ଷା ହେବ। ଏଥିଯୋଗୁଁ ମହାନଦୀରେ ପାଣି କମିବା ଆଶଙ୍କା କମ୍ ବଢ଼ିବାର ଅଧିକା ହୋଇଛି। ଆଜି ଉପକୂଳ ଓଡ଼ିଶାର ସମସ୍ତ ଜିଲ୍ଲା ସମେତ ନୟାଗଡ଼, ଗଜପତି, କଳାହାଣ୍ଡି, କନ୍ଧମାଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ବରଗଡ଼ରେ ପ୍ରବଳ ବର୍ଷା ଲାଗି ରହିବ। ପରବର୍ତ୍ତୀ 24 ଘଣ୍ଟା ପର୍ଯ୍ୟନ୍ତ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, ଯାଜପୁର, ବଲାଙ୍ଗୀର, ସୋନପୁର ଓ ବୌଦ୍ଧ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 20 ତାରିଖ ସକାଳୁ 21 ତାରିଖ ପୂର୍ବାହ୍ନ ମଧ୍ୟରେ ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ସୋନପୁର ଓ କଳାହାଣ୍ଡି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇପାରେ। ରାଜ୍ୟର ଅନେକ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ। ଆଜି ଓ ଆସନ୍ତାକାଲି କେନ୍ଦ୍ରୀୟ ବଙ୍ଗୋପସାଗରରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ହେବ। ତେଣୁ ମତ୍ସ୍ୟଜୀବୀମାନେ ଏହି ସମୟରେ ସମୁଦ୍ରକୁ ନଯିବାକୁ ପରାମର୍ଶ ଦିଆଯାଇଛି। ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାର ଜିଲ୍ଲାପାଳମାନେ ଜଳବନ୍ଦୀ ଓ ପାହାଡ଼ିଆ ଅଞ୍ଚଳ ଉପରେ ନଜର ରଖିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବରରେ ରହିଛି, 5 ବର୍ଷରୁ କମ୍ ଶିଶୁଙ୍କ ପାଇଁ ଲାଗିବ ଟ୍ରେନ୍ ଟିକେଟ୍। ଖବରକୁ ଖଣ୍ଡନ କଲା ରେଳ ମନ୍ତ୍ରାଳୟ।
ରେଳବାଇ ଟିକେଟକୁ ନେଇ ପ୍ରକାଶ ପାଉଥିବା ଖବରକୁ ନେଇ ସ୍ପଷ୍ଟୀକରଣ ଦେଇଛି ରେଳ ମନ୍ତ୍ରାଳୟ। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି କି କିଛି ଗଣମାଧ୍ୟମ ରିପୋର୍ଟରେ ଦର୍ଶାଯାଇଥିଲା ଯେ ଟ୍ରେନ୍ରେ ଯାତ୍ରା କରୁଥିବା ପିଲାମାନଙ୍କ ପାଇଁ ଟିକେଟ୍ ବୁକିଂ ନେଇ ଭାରତୀୟ ରେଳ ନିୟମକୁ ପରିବର୍ତ୍ତନ କରିଦେଇଛି। ସେ ଅନୁସାରେ ଏବେ 5 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ମଧ୍ୟ ଟ୍ରେନ୍ରେ ଲାଗିବ ଟିକେଟ୍। ଏପରିକି 1 ବର୍ଷର ଶିଶୁଙ୍କ ପାଇଁ ମଧ୍ୟ ଟ୍ରେନ୍ରେ ଟିକେଟ୍ ନିଆଯାଇଛି। ତେବେ ଏହି ଖବର ବିଭ୍ରାନ୍ତିକର ଅଟେ। ଭାରତୀୟ ରେଳ ବୁଧବାର ସ୍ପଷ୍ଟ କରିଛି ଯେ ଟ୍ରେନ୍ରେ ଯାତ୍ରା କରୁଥିବା ପିଲାମାନଙ୍କ ପାଇଁ ଟିକେଟ୍ ବୁକିଂ ନେଇ ଭାରତୀୟ ରେଳବାଇ କୌଣସି ପରିବର୍ତ୍ତନ ଆଣିନାହିଁ। କିଛି ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା ଯେ 1ରୁ 4 ବର୍ଷର ପର୍ଯ୍ୟନ୍ତ ପିଲାମାନଙ୍କୁ ଏବେ ରେଳ ଭଡ଼ା ଦେବାକୁ ପଡ଼ିବ। ଏହି ମାମଲାକୁ ନେଇ ବିବାଦ ଏବଂ ଚର୍ଚ୍ଚା ଧରିବାରୁ ରେଲୱେ ସମ୍ବନ୍ଧରେ ସ୍ପଷ୍ଟୀକରଣ ଜାରି କରିଛି। ରେଳ ମନ୍ତ୍ରାଳୟର 2020 ମାର୍ଚ୍ଚ 6ରେ ଜାରି ଏକ ସର୍କୁଲେସନରେ କୁହାଯାଇଛି ଯେ 5 ବର୍ଷରୁ କମ୍ ବୟସର ପିଲାମାନେ ମାଗଣାରେ ଟ୍ରେନ୍ ଯାତ୍ରା କରିପାରିବେ, କିନ୍ତୁ ପିଲାମାନଙ୍କ ପାଇଁ ଏକ ଅଲଗା ବର୍ଥ କିମ୍ବା ସିଟ୍ ଉପଲବ୍ଧ କରାଯିବ ନାହିଁ। ପରବର୍ତ୍ତୀ ଖବର, ହୀରାକୁଦ ଜଳଭଣ୍ଡାରରୁ ବନ୍ଦ ହେଲା ଚାରୋଟି ଗେଟ୍, 32ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ଜାରି। ଉପରମୁଣ୍ଡରୁ ଜଳପ୍ରବେଶ ପୂର୍ବ ତୁଳନାରେ ହ୍ରାସ ପାଇଥିବାରୁ ହୀରାକୁଦ ଜଳଭଣ୍ଡାରରୁ ଗୁରୁବାର ଦିନ 3ଟାରେ ଚାରୋଟି ଗେଟ୍ ବନ୍ଦ କରିଦିଆଯାଇଛି। ଜଳଭଣ୍ଡାରରୁ ଏହି ଚାରୋଟି ଗେଟ୍ ବନ୍ଦ କରିଦିଆଯିବା ପରେ ଏବେ 32ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ଏଥିରେ ବାମ ପାର୍ଶ୍ୱରୁ 24ଟି ଥିବାବେଳେ ଦକ୍ଷିଣ ପାର୍ଶ୍ୱରୁ ଆଠଟି ରହିଛି। ହୀରାକୁଦ ଜଳଭଣ୍ଡାରର କଣ୍ଟ୍ରୋଲ ରୁମ୍ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ଆଶା କରାଯାଉଛି ଯେ ଆଗାମୀ ସମୟରେ ହୀରାକୁଦ ଜଳଭଣ୍ଡାରରୁ ଆହୁରି ଗେଟ୍ ବନ୍ଦ କରିଦିଆଯାଇପାରେ। ପର୍ଯ୍ୟାୟକ୍ରମେ ଡ୍ୟାମ୍ରୁ ଗେଟ୍ଗୁଡ଼ିକ ଖୋଲି ଦିଆଯିବା ପରେ ମହାନଦୀରେ ବନ୍ୟାଜଳ ହ୍ରାସ ପାଇବ, ଯାହାକୁ ତଳିଆ ଅଞ୍ଚଳର ଲୋକମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ପରବର୍ତ୍ତୀ ଖବରରେ ରହିଛି, AK-47 ସହ ବିଭିନ୍ନ ମାରଣାସ୍ତ୍ର ଥିବା ଟଙ୍କା ସମୁଦ୍ର କୂଳରୁ ମିଳିବା ପରେ ହାଇ ଆଲର୍ଟରେ ମହାରାଷ୍ଟ୍ର। ମହାରାଷ୍ଟ୍ରର ରାୟଗଡ଼ା ଜିଲ୍ଲାରେ ଥିବା ହରିହରେଶ୍ୱର ଉପକୂଳ ସମୁଦ୍ରରେ ଏକ ସନ୍ଦେହଜନକ ଡଙ୍ଗା ଦେଖିବାକୁ ମିଳିଥିଲା। ଡଙ୍ଗାରେ AK-47 rifle ଏବଂ କିଛି କାର୍ଟ୍ରିଜ୍ ଥିବା ଦେଖାଯାଇଛି। ଏଭଳି ସନ୍ଦେହଜନକ ଅବସ୍ଥାରେ ଡଙ୍ଗାରୁ ଏଭଳି ଅସ୍ତ୍ରଶସ୍ତ୍ର ମିଳିବା ପରେ ସମଗ୍ର ରାୟଗଡ଼ା ଜିଲ୍ଲାରେ ସତର୍କ ସୂଚନା ଜାରି କରାଯାଇଛି। ପୁଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅସ୍ତ୍ରଶସ୍ତ୍ର ଜବତ କରିବା ପରେ ତଦନ୍ତ ଆରମ୍ଭ କରିଛି। ପୁଲିସ ଡଙ୍ଗାକୁ ଜବତ କରିବା ସହ ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ପଚରା ଉଚରା କରୁଛି। ତେବେ ଆତଙ୍କବାଦୀମାନେ ସମୁଦ୍ର ଭିତର ଦେଇ ରାଜ୍ୟକୁ ପ୍ରବେଶ କରିବାର ସମ୍ଭାବନା ସବୁବେଳେ ଥାଏ। ଏହା ପୂର୍ବରୁ ନଭେମ୍ବର 26, 2008ରେ ମୁମ୍ବାଇରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ସେତେବେଳେ ଲସ୍କର 10 ଜଣ ଆତଙ୍କବାଦୀ ସମୁଦ୍ର ଦେଇ ପାକିସ୍ତାନରୁ ଭାରତ ଆସିଥିଲେ। ସମୁଦ୍ର କୂଳରେ ଡଙ୍ଗା ଛାଡ଼ିବା ପରେ ଆତଙ୍କବାଦୀମାନେ ବିଭିନ୍ନ ସ୍ଥାନରେ ଗୁଳି ଚଳାଇବା ଆରମ୍ଭ କରିଥିଲେ। ଆତଙ୍କବାଦୀମାନେ ଦୁଇଟି ହୋଟେଲ, ଡାକ୍ତରଖାନା ଏବଂ ରେଳ ଷ୍ଟେସନକୁ ଟାର୍ଗେଟ କରିଥିଲେ। ଏହି ଆକ୍ରମଣରେ 160 ଜଣଙ୍କର ମୃତ୍ୟୁ ହୋଇଥିଲା। ଏବେ ଏତେ ବର୍ଷ ପରେ ପୁଣି ଥରେ ସମୁଦ୍ର କୂଳରୁ ଏଭଳି ମାରଣାସ୍ତ୍ର ଜବତ ହେବାରୁ ଆଲର୍ଟ ହୋଇଛି ପୁଲିସ। ପରବର୍ତ୍ତୀ ଖବରରେ ରହିଛି, ଭାରତ ପାକ୍ ପରମାଣୁ ଯୁଦ୍ଧ ହେଲେ 200 କୋଟି ଲୋକ ମରିବେ। ଯଦି ଭାରତ ପାକିସ୍ତାନ ମଧ୍ୟରେ ପରମାଣୁ ଯୁଦ୍ଧ ହୁଏ, ତେବେ କ'ଣ ହେବ? କିଛି ମିନିଟ୍ ଭିତରେ କୋଟି କୋଟି ଲୋକ ମରିଯିବେ, କିନ୍ତୁ ତାଠୁ ଅଧିକ ଲୋକ ଏହା ଉପରେ ପଡ଼ିବାକୁ ଥିବା ଅକାଳ ଦୁର୍ଭିକ୍ଷରେ ମରିବେ। ଏକ ଅଧ୍ୟୟନ ଅନୁସାରେ ଭାରତ ପାକିସ୍ତାନ ପରମାଣୁ ଯୁଦ୍ଧ ହେଲେ ପ୍ରାୟ 200 କୋଟି ଲୋକଙ୍କର ମୃତ୍ୟୁ ହେବ। ପରମାଣୁ ଯୁଦ୍ଧ ହେଲେ ଉଭୟ ଭାରତ ଓ ପାକିସ୍ତାନ ଅତିକମରେ 100 ପରମାଣୁ ଅସ୍ତ୍ରର ପ୍ରୟୋଗ ଅବଶ୍ୟ କରିବେ। ପ୍ରତି ପରମାଣୁ ବୋମା ବିସ୍ଫୋରଣରୁ 15 କିଲୋଟନ୍ ଶକ୍ତି ନିର୍ଗତ ହେବ। ଏ ଶକ୍ତି ଦ୍ୱାରା କ୍ଷଣକରେ ପ୍ରାୟ 2 କୋଟି 75 ଲକ୍ଷ ଲୋକ ମରିଯିବେ, ଯାହା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ମୃତ୍ୟୁବରଣ କରିଥିବା ଲୋକ ସଂଖ୍ୟାର ଅଧା। ଏହି ଦୁଇ ଦେଶରେ ଯୁଦ୍ଧରେ ପ୍ରାୟ 5 ମେଗାଟନ୍ ପାଉଁଶ ନିର୍ଗତ ହେବ। ପରବର୍ତ୍ତୀ 2 ବର୍ଷ ପର୍ଯ୍ୟନ୍ତ ଖାଇବାକୁ ପିଇବାକୁ ନ ପାଇ 25.5 କୋଟି ଲୋକ ମରିଯିବେ। ଯେତେ ଯାହା କଲେ ବି ଦୁଇ ଦେଶ ଭିତରେ ପରମାଣୁ ଯୁଦ୍ଧ ହେଲେ ପ୍ରାୟ 200 କୋଟି ଲୋକ ମରିବେ, କିଛି ଯୁଦ୍ଧ ସମୟରେ, ଅବଶିଷ୍ଟ ଯୁଦ୍ଧ ପରେ ଦୁର୍ଭିକ୍ଷ ଯୋଗୁଁ। ଏହି ଅଧ୍ୟୟନ ରଟଗର୍ସ ୟୁନିଭର୍ସିଟିର ପ୍ରଫେସର ଏଲେନ୍ ରବକଙ୍କ ଦ୍ୱାରା କରାଯାଇଛି। ପରବର୍ତ୍ତୀ ଖବରରେ ରହିଛି, ଜଟିଳ ହେଉଛି ରାଜୁଙ୍କ ସ୍ୱାସ୍ଥ୍ୟାବସ୍ଥା, ବ୍ରେନ୍ ଡେଡ୍ ଅବସ୍ଥାରେ ଥିବା ସୂଚନା। ହାର୍ଟ ଆଟାକ୍ ଯୋଗୁଁ ଚିକିତ୍ସିତ ହେଉଥିବା ରାଜୁ ଶ୍ରୀବାସ୍ତବଙ୍କ ବ୍ରେନ୍ ଡେଡ୍ ହୋଇଥିବାର ସୂଚନା ମିଳିଛି। ସଦ୍ୟ ମିଳିଥିବା ରିପୋର୍ଟ ମୁତାବକ ରାଜୁ ଶ୍ରୀବାସ୍ତବଙ୍କ ବ୍ରେନ୍ ଡେଡ୍ ହୋଇଛି। ତାଙ୍କ ହାର୍ଟ ସମସ୍ୟା ବିଗୁଡ଼ୁଛି, ଯାହାଫଳରେ ବ୍ରେନ୍ ଉପରେ ପଡ଼ିଛି ଗଭୀର ପ୍ରଭାବ। ଏନେଇ ସୂଚନା ଦେଇଛନ୍ତି ରାଜୁଙ୍କ ମୁଖ୍ୟ ପରାମର୍ଶଦାତା ଅଜିତ ସକ୍ସେନା। ସେ କହିଛନ୍ତି, ଏବେ କେବଳ ଆମେ ସମସ୍ତେ ପ୍ରଚେଷ୍ଟା ଜାରି ରଖିଛୁ, କିନ୍ତୁ ଆଉ ସବୁକିଛି ଭଗବାନଙ୍କ ଉପରେ ନିର୍ଭର କରେ। ରାଜୁଙ୍କ ବ୍ୟକ୍ତିଗତ ପରାମର୍ଶଦାତା ଅଜିତଙ୍କ କହିବା ମୁତାବକ ବର୍ତ୍ତମାନ ରାଜୁଙ୍କ ସ୍ଥିତି ଭଲ ନାହିଁ। ଏମ୍ସରେ ତାଙ୍କ ଚିକିତ୍ସା ଜାରି ରହିଥିବା ବେଳେ ରାଜୁ ଶ୍ରୀବାସ୍ତବଙ୍କୁ ଚିକିତ୍ସା କରୁଥିବା ଡାକ୍ତରମାନେ କହିଛନ୍ତି, ରାଜୁଙ୍କ ବ୍ରେନ୍ ଡେଡ୍ ଅବସ୍ଥାରେ ରହିଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ରାଜୁଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଅବଗତ ରହିଛନ୍ତି। ମୋଦି ରାଜୁଙ୍କ ପରିବାର ସହ କଥା ହେବା ସହ ଆଶ୍ୱାସନା ମଧ୍ୟ ଦେଇଛନ୍ତି। ସେ କହିଛନ୍ତି, ରାଜୁଙ୍କ ଚିକିତ୍ସା ପାଇଁ ଯାହା ଆବଶ୍ୟକ ଯୋଗାଇ ଦିଆଯିବ। ସେହିପରି ଅନେକ ବରିଷ୍ଠ ମନ୍ତ୍ରୀ, ନେତା, ପ୍ରଶାସକ ଏବଂ ଅଭିନେତା ମଧ୍ୟ ରାଜୁଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଚିନ୍ତା ପ୍ରକଟ କରିଛନ୍ତି। ପରବର୍ତ୍ତୀ ଖବର, ଚୀନ ତାଇୱାନ ବିବାଦ। ରାତିରେ ଅତ୍ୟାଧୁନିକ ଲଢୁଆ ବିମାନ ପ୍ରଦର୍ଶନ କଲା ତାଇୱାନ। ଦ୍ୱୀପଦେଶ ତାଇୱାନ ଚତୁଃପାର୍ଶ୍ୱରେ ଚୀନ ଅଭୂତପୂର୍ବ ସାମରିକ ଅଭ୍ୟାସ ଆରମ୍ଭ କରି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି କରିବାରୁ ଗୁରୁବାର ରାତିରେ ତାଇୱାନ ତାର ସର୍ବାଧୁନିକ ତଥା ସବୁଠୁ ଉନ୍ନତ କ୍ଷେପଣାସ୍ତ୍ରବାହୀ F-16V ଲଢୁଆ ବିମାନର ଉଡ଼ାଣ ପ୍ରଦର୍ଶନ କରିଛି।
ପ୍ରାପ୍ତ ସୂଚନା ଅନୁସାରେ, ଚୀନ ଆକ୍ରମଣର ମୁକାବିଲା କରିବା ପାଇଁ ପ୍ରତିରକ୍ଷା ବ୍ୟବସ୍ଥା ଦ୍ରୁତତର କରିବା ଲାଗି ତାଇପେଇ ମଧ୍ୟ ନିଜସ୍ୱ ସମରାଭ୍ୟାସ ଚଲାଇଛି। ଏହି କ୍ରମରେ ଗୁରୁବାର ରାତିରେ ତାଇୱାନ ବାୟୁସେନା କର୍ମଚାରୀମାନେ ପୂର୍ବାଞ୍ଚଳ ହୁଆଲିଆନ କାଉଣ୍ଟିସ୍ଥିତ ବିମାନ ଘାଟିରେ ଗୋଟାଏ F-16V ଲଢୁଆ ବିମାନରେ ଆମେରିକା ନିର୍ମିତ ଆଣ୍ଟିସିପ୍ ମିସାଇଲ୍ ଖଞ୍ଜି ଯୁଦ୍ଧ ପ୍ରସ୍ତୁତି ଅଭ୍ୟାସ ଆରମ୍ଭ କରିଥିଲେ। ପରେ ପରେ ସମରାଭ୍ୟାସରେ ଛଅଟି F-16V ଲଢୁଆ ବିମାନ ରାତ୍ର ଆକାଶରେ ପଇଁତରା ମାରିଥିଲେ। ସେଥିରୁ ଦୁଇଟି ଲଢୁଆ ବିମାନରେ କ୍ଷେପଣାସ୍ତ୍ର ଥିଲା ବୋଲି ତାଇୱାନ ବାୟୁସେନା କହିଛି।